ହ୍ୟାଲୋ ଫ୍ରେଣ୍ଡସ୍, ଜୟ କୁଶଲ, ଜୟ ମା ସମଲେଇ, ଜୁହାର। ଆଉ ଆଜକା ଦେଖମା ସିଲେଇ କେନ୍ତା କରଲେ ଆପଣମାନେ ଘରେ ବସିକିନା ଶିଖିପାରବେ, କେନ୍ତା କାଣା କରବେ, ସିଲେଇରେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ୍ କାଣା ଏ, ସେ ବାବଦରେ ଆଜକା ଦେଖିପାରବେ, ଜାନବାର୍କେ ପାଇବେ। ଆଗକେ ଲାଗି ରହିଥାଉଁ। ଆଉ ଏନ୍ତା ଘରେ ବସିକିନା ନ ଦୁଇ ପଇସା କେନ୍ତା କମେଇ ପାରବେ, ଯେନ୍ତାକି ଘରୁ ବାହାରି ବି ନି ଲାଗେ, ହେନ୍ତା ବଢ଼ିଆ ବଢ଼ିଆ ଆଇଡ଼ିଆ ମାନେ ଅଛେ ଆଜିର୍ ଭିଡ଼ିଓ ମାନେ। ଆପଣମାନେ ଟିକେ ଧ୍ୟାନ ଦେଇକିରି ଶୁନବେ। ହେଲେ କାଣା କାଣା ଅଛେ ତାର୍ ଭିତରେ, ପହିଲେ ତ ସିଲେଇ ଶିଖବାରେ ଜରୁରୀ ଜିନିଷ୍ କାଣା ଏ ସେଇଟା ସେ ବାବଦରେ କହିବି। କିନ୍ତୁ ପହିଲେ ଦେଖି ପକଉନ୍, ଇଟା ହାତ୍ଟେ ମୁଇଁ କେନ୍ତା ଲଗଉଥିଲି, ହାତ୍ରେ କପଡ଼ା କେନ୍ତା ଜଏଣ୍ଟ କରଲି ଆଉ ପାଇପିନ୍ ଧରାଲି ହାତ୍ରେ। ହାତ୍ରେ ବି ପାଇପିନ୍ ଦେବ ବେଲେ କିନି ଭଲ୍ ଦିଶସି। ଆଉ ଲୋକ୍ ତ ହେଇ ହକ୍ ପଇସା ଦେବେ ବେଲେ ଏ ଲୋକ୍ ବି ଟିକେ ଖର୍ଚ୍ଚା କରିଦେଲେ କାଣା କ୍ଷତି ଅଛି? ଲୋକ୍ ତ ଡୋରି ପାଇପିନ୍ ଦେସନ୍, ବାକି ମୁଇଁ ରେଡ଼ିମେଡ଼୍ ପାଇପିନ୍ ଆନିକିରି ଏଥି ଦେଇଛେଁ, ରେଡ଼ିମେଡ଼୍ ପାଇପିନ୍ ଲଗେଇ ଦେଇଛେଁ। ଆଉ ହାତ୍କେ ଏନ୍ତା କପଡ଼ା ଧରେଇକିନା ଏନ୍ତା କପଡ଼ା ପହିଲେ ଧରେଇ ଦେସି। ସେନୁ ଫିନିସିଂ ସିଲେଇଟେ ଜରୁରୀ ଏ, ଦେଇ ଲାଗ୍ସି। ଫିନିସିଂ ସିଲେଇ ନି ହେଲେ କିନି ମାନେ ଭଲ୍ ହିଁ ନି ଦିଶେ। ଦେଖୁନ୍ ତାଦେ ମୁଇଁ କେନ୍ତା ସୁଜି ପକେଟ୍ ପକେଟ୍ ରଖିଥିସି, କାଁଜେ ଏମର୍ଜେନ୍ସି ବେଲେ କେତେବେଲେ ସକାଲୁ ଅନ୍ଧାରୁ ସିଲଉଥିସି ତ କେତେବେଲେ ରାତି ସିଲଉଥିସି, କେତେବେଲେ ଭାଙ୍ଗିଗଲେ କେନ୍ତା କରବି ବୋଲିକିନା। ଆଉ ଏନ୍ତା ପହିଲେ ହାତ୍କେ, ହାତ୍ ତ ଆଗରୁ ନି କାଟି, ଆପଣମାନେ ଆଗର୍ ଭିଡ଼ିଓ ଥି ଦେଖିଥିବେ। ହାତ୍କେ ମୁଇଁ ନାପ ଜୋକ୍ କରିକିନା ଆଗରୁ ନି କାଟି, ଖାଲି କପଡ଼ା ଜଏଣ୍ଟ କରବି ଆଉ ତାର୍ ପରେ କାଟବି ବୋଲିକିନା କହିଥିଲି, ଆପଣମାନେ ଦେଖିଥିବେ। ହେନ୍ତା ଏଇଟା ନାପ କରିଦେଲି ସେ ବ୍ଲାଉଜ୍ ହାତ ଲମ୍ବା ହିସାବ ଥି କେତେ 6 ଇଞ୍ଚ କି କେତେ ଥିଲା, ଏନ୍ତା ସେ ହିସାବ ଥି ନାପ ଜୋକ୍ କରିକିରି ଇଟା କାଟିଦେଲି। ଇଟା ଆମର୍ ବାବୁକେ ଡାକଲି, ଖଡ଼ିଟା ନି ପାଇଲି ତ ମୁଇଁ ବେଲେ ଟେବୁଲ୍ ଉପରେ ମଡ଼େଇଥିଲି ବେଲେ ବାବୁକେ ଆ ତ ଖଡ଼ିକେ ଦେବୁ ବୋଲିକିନା ଡାକଲି। ହେଟା ଖଡ଼ିକେ ଦେଲା, ହେଟା ମୁଇଁ ତାର୍ ହାତେ ଚକ୍ରିଟେ ହାଏ କହୁଛେ ଆପଣମାନକେ ଭିଡ଼ିଓ ବନଉଛେଁ ବୋଲି। ତାକେ ଖୁସି ଲାଗ୍ସି ଭିଡ଼ିଓ ବନଉଥିଲେ ବେଲେ। ହେନ୍ତା ଚକ୍ରିଟେ ଧରିଥିଲା ଯେ ମୁଇଁ ନି ଦେଖି ଆକ୍ଚୁଆଲି, ହେତ୍କି ବେଲେ ନି ଦେଖି। ଏଖେନ୍ ଭିଡ଼ିଓ ଥି ଯେତେବେଲେ ଏଡ଼ିଟିଂ କରୁଛେଁ ହେତ୍କି ବେଲେ ଦେଖିଲି ଏନ୍ତା ଚକ୍ରିଟେ ଧରିଛେ ବୋଲି। ଆରେ ଚକ୍ରି ଧରିଥିଲେ ମୁଇଁ ଆନି ଆସି, ନାହେଲେ ମୁଇଁ ସେଥି ଲାଗିଥିସି ଘାଏ ଘାଏ। ଏଟା ହାତର ନାପ ଯୋ କେନ୍ତା ଲାଗିଛେ ମାନେ କରିକି ଲାଗ୍ସି ଦେଖୁନ୍। ଆଉ ପହିଲେନୁ ଫିଟିଙ୍ଗ ନି କାଟୁଥିଲେ ସୁଚ୍ କପଡ଼ା ହିଁ ୱେଷ୍ଟେଜ୍ ଯିବା, ସୁଚ୍ ଆଦି କାଁ କହେସନ୍ କି ପାଇପିନ୍ଟା ଯେନ୍ ଲଗାବି ଏତ୍କା ଲାଗିଯିବା, ପାଇପିନ୍ ବି ନଷ୍ଟ ହେଇଯିବା ଆଉ ସେ କପଡ଼ା ବି ୱେଷ୍ଟ ହେବା। ହେଥିର୍ଲାଗି କିନି ପହିଲା ନାପ ଜୋକ୍ କରିକିନା କପଡ଼ାକେ କାଟିଦେଲି ଆଉ ଏଇଟା ପାଇପିନ୍ ଧୀରେ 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 ଲଗାଲି। ହଁ, ଆପଣମାନକେ କହିଲି ଯେ ଆପଣମାନେ କେନ୍ତା ସିଲେଇ ଶିଖିବେ ଘର ବୈଠେ। ଫାଷ୍ଟ କଥା ହେଲା ପହିଲା ତ ମେସିନ୍ଟା ଦରକାର, ମେସିନ୍ ଜରୁରୀ ଏ। ଆଉ ଯଦି ଆପଣମାନେ କେବେ ଶିଖିଛନ୍ କି କାନେ ସିଲେଇ ସୁଲା ଜାନିଛନ୍ ହେଲେ ତ ଭଲ୍ କଥା ଏ। ଯଦି ନି ଜାନିଥିଲେ ବି ଝନେ ମେସିନ୍କେ ଘରେ ଯଦି ମେସିନ୍ ଅଛି ହେଲେ କିଛି ନି, ସାୟା ଫିତା ସିଲେଇକେ ଲାଗବେ। ସାୟା ଫିତା ସିଲାଲେ କାଣା ହେବା ନା, ମାନେ ସିଧା ସିଧା ଯେନ୍ ସିଲେଇ ମାନେ କରି ଲାଗ୍ସିନି। ମୋର୍ ସାଙ୍ଗଟେ ମତେ ସେଥି କହିଥିଲା ଆଗରୁ ଯେ ପହିଲା ତୁଇ ସାୟା ଫିତା ଶିଖ୍ନ ପହିଲା, ମୁଇଁ ତତେ ବତେଇଦେବି ବୋଲିକିନା କହିଥିଲା ସେ ସାଙ୍ଗଟେ ତ, +2 ବେଲର୍ ସାଙ୍ଗଟେ ବେଲେ ମତେ ସୋର୍ ପଡ଼ିଗଲା ଏଖେନ୍ ମୁଇଁ କହୁଛେଁ ବେଲେ ଯେ ପହିଲା ସାୟା ଫିତା ହିଁ ଶିଖ୍ଲେ କିନି ମାନେ ସିଲେଇଟା ସିଧା ସିଧା ଯିବା। କାଁଜେ କିନି ସାୟା ଫିତାଟା ସିଧା ସିଧା ଲଗାଲେ ଯାଇ ହେସି କିନି, ଯେତ୍କି ହେଟା ମୋଟା ଥିସି ବେଶୀ ତ ଚଉଡ଼ା ନି ଥାଏ। ତ ସେଥି ସାୟା ଫିତା ଥି ସିଧା ସିଧା ସିଲେଇ ମାରଲେ କାଣା ହେବା ନା, ସାୟା ଫିତା କରି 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 କରିକିନି ଆମର୍ ସିଲେଇଟା ସିଧା ପଡ଼ବା। ବେଲେ ପହିଲେ ଆମ୍କେ ସିଧା ସିଲେଇ ମାନେ ସିଧା ସିଲେଇ ପକେଇକେ ଶିଖି ଲାଗ୍ବା। ଆଉ ତାର୍ ପରେ କାଣା କରି ଲାଗ୍ବା ନା, ଆମେ ପୁର୍ନା ଜୁହ୍ନା ପୁର୍ନା ତ ସିଲେଇ ସିଲେଇ ଆପଣମାନେ ଘରେ ତ ଆଉ ମେସିନ୍ ତ ଥିଲେ କିନି ଏତ୍କି କପଡ଼ା ସିଲେଇକେ ବାହାରବା ଯେ ପହିଲା ପହିଲା ଯେ କହୁନ୍ତନି। କନ୍ଥା ଖୁଲ୍, ସାୟା ନି ହେଲା ଜିନିଷ୍ ମାନେ ବି ସିଲେଇକେ ଲାଗ୍ସି। ମାନେ ସିଲେଇକେ ମୁଇଁ ତ ହେନ୍ତା ହୁଏ, ମୋର୍ ନେ ମେସିନ୍ ହେଲା ବେଲେ ପହିଲା କରି ମୁଇଁ ମେସିନ୍ ମାଡ଼ି ନି ଜାନୁଥିଲି। ମାନେ ଚଲାଏ କେନ୍ତା ଚଲାଏ ମେସିନ୍କେ ଚଲାଏ ହେଲେ ମେସିନ୍ ଚଲୁଥିବା ମେସିନ୍ର ପଛେ ପଛେ ମୁଇଁ ଦୌଡ଼ୁଛେଁ ବାଗିର୍ ଲାଗେ। ଆଜି ଦେଖୁନ୍ ପାଇପିନ୍ କେନ୍ତା ଲାଗ୍ଲା ଯେ ମେସିନ୍ର ପଛେ ପଛେ ମୁଇଁ ମତେ ଦୌଡ଼ି ଦୌଡ଼ି ଚଲେଇ ଲାଗେ ବାଗିର୍ ଲାଗେ। ହେଲେ ସେନୁ ପଛେ ପଛେ ଯେତେବେଲେ ମୁଇଁ ମେସିନ୍ ଚଲେଇ ଚଲେଇ କରି ଅଭ୍ୟାସ ହେଇଗଲାନି, ହେତ୍କି ବେଲେ ମେସିନ୍କେ ମାନେ ମୋର୍ କଣ୍ଟ୍ରୋଲ୍ ଥି ମେସିନ୍କେ ଏଖେନ୍ ରଖି ପକାଲିନ। ନାହେଲେ ପହିଲା ପହିଲା କିନି ମୁଇଁ ମେସିନ୍ର କଣ୍ଟ୍ରୋଲ୍ ଥି ଚଲୁଥିଲି। ମେସିନ୍ କିନ୍ଦରୁଥିବା ଜାଗାରୁ କିନି ଗୋଡ଼କେ ମାରୁଥିସି ଯେ ମାରୁଥାଏଁ ଯେ ମାରୁଥାଏଁ ଯେ ହେନ୍ତା ନୂଆ ନୂଆ ହେନ୍ତା ହେସି। ଆଉ ଆପଣମାନକେ ବି ଯଦି ହେନ୍ତା ନୂଆ ଶିଖୁଛନ୍ ବେଲେ ଆପଣମାନଙ୍କର ବି ହେନ୍ତା ହଉଥିବା। ତ ସିଲେଇ ଶିଖବାର୍ ମେନ୍ ଜରୁରୀ ବହୁତ ବଡ଼୍ ଜିନିଷ୍ ଇଟା ହେ ଯେ ଯେତେବେଲେ ବି ଶିଖ୍ବେ ପହେଲା କରିକିନି କଟନ୍ କପଡ଼ାରେ ହିଁ ଶିଖ୍ବେ। କାଏଁଯେ କଟନ୍ କପଡ଼ାରେ ଶିଖ୍ବେ ନାଇଁ, କଟନ୍ କପଡ଼ା ଥି କିନି ଶିଖ୍ଲେ କାଣା ହେସି ନା।
ଆଦି ସେ କପଡ଼ାଟା ଏଦି ସେଦି ନି ଯାଏ, ଯେନ୍ତା ମଡ଼େଇଥିମା ହେନ୍ତା ଯିବା। ଆଉ ସିଧା ସିଲେଇ କେନ୍ତା କଲେ ହେବା କି ଖଡ଼ିଥି ପହିଲେ ଗାର୍ କାଟିଦେମା କିନି, ଆଉ ସେ ଗାର୍ ଥିନ ସିଲାଲେ କିନି ହେଇଯିସି, ସିଧା ସିଲେଇ ହେଇଯିବା। ଆପଣମାନେ ଚେଷ୍ଟା କରି ଦେଖିବେ ଖାଏ, ଯଦି କିଏ ନୂଆ ଅଛନ୍ ହେଲେ। ଆଉ ଆଜକାଲ୍ ତ ଘର ବୈଠେ ହିଁ ଜଣେ କାହିଁ ନି ଯାଇକରି ବି ଆରାମସେ ଶିଖିପାରବା। କେନ୍ସି ନିକେ ଯଦି କାହା ନିକେ ଯାଉଛନ୍ ହେଲେ ତ ସେ ତ ବତେଇ ଦେଇଥିବା। ଯଦି କାହାରି ନିକେ ନି ଯିବାର୍ ହେଲେ ମୋର୍ ଇ ଯେନ୍ କହୁଛେଁ କଥା ଗୁରା ଟିକେ ଫଲୋ କରବେ ହେଲେ ଆରାମସେ ଆପଣମାନେ ବି ଶିଖିଯିବେ। ପହେଲା ତ ସିଧା ସିଲେଇ ଶିଖିବେ, ଏକ ନମ୍ବର ଗଲା। ଦୁଇ ନମ୍ବରରେ କିନି ପହିଲେ ସେ କଟନ୍ କପଡ଼ା ଥି ହିଁ ଶିଖିବେ। ସିଲକେନ୍ କପଡ଼ା ଥିଲେ କିନି ସିଲକେନ୍ କପଡ଼ାଟା ଧରବେ କି ଉଝରି ଯିସି ବେଲେ ସେଥିର୍ଲାଗି କଟନ୍ କପଡ଼ା ହେଲେ ସେ ଯେନ୍ତା ରଖିଥିମା କିନି ହେନ୍ତା ନଥିସି। ବେଲେ କଟନ୍ କପଡ଼ା ଜରୁରୀ ଏ ପହେଲା ଶିଖବାର୍ ଲାଗି। ତାର୍ ପରେ ସିଧା ସିଲେଇ ଲାଗି କିନି ହେ ଚକ୍, ଆମେ ଯେନ୍ ମେସିନ୍ର ଅଲଗା ଚକ୍ ମିଲ୍ସି, ହେଥି ବି ହେସି। ଆଉ ସେ ସ୍କୁଲ୍ ମାନକେ ଯେନ୍ ପଢ଼ଉଥିସନ୍ ଚକ୍ କିନି ହେଥି ବି ହେସି। ବେଲେ ହେଥି ବି ଶିଖିପାରବେ। ମାନେ ହେଥି ବି ଗାର୍ ଦେଇକିନା କିନି ଗାର୍ ଉପରେ ଉପରେ ସିଲେଇ ମାରଲେ ସିଲେଇଟା ଆମର୍ ସିଧା ହେବା, ହେଟା ବି ହେଇପାରବା। ଆଉ ହେନ୍ତା କରି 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 ଅଭ୍ୟାସ ହେଇଯିବା। ଯେତେବେଲେ ଅଭ୍ୟାସ ହେଇଯିବା, ଯଦି କାହାନେ ଶିଖୁଛନ୍ ଭଲ୍ କଥା, ଯଦି କାହାରି ନି ଶିଖବାର୍ ହେଲେ ୟୁଟ୍ୟୁବ୍ ନୁ ବି ଆପଣମାନେ ଶିଖିପାରବେ। କାହିଁକି ୟୁଟ୍ୟୁବ୍ ଥି ବି ବହୁତ ଜିନିଷ୍ ଅଛେ ଯେନ୍ଟାକି ଆଜକାଲ୍। ଆଘେ କାଣା ହଉଥିଲା ଦେଖ, କାହାନିକେ ଦିଅ ତ ଶିଖେଇ ଦିଅ ବୋଲେ କେହି ନି ଶିଖେଇ ଦିଅନ୍। ବେଲେ ସେଥିର୍ଲାଗି ୟୁଟ୍ୟୁବ୍କେ ଗୁରୁ କରି ଲାଗ୍ସି। ଆମେ ତ ଦୁଇ ତିନି ଲୋକନୁ ବି ଶୁନିଥିଲି କିନି ଆମେ ଶିଖୁଥିଲୁ ବୋଲେ ସାୟଦ୍ ୟୁଟ୍ୟୁବ୍ ନି ଥାଇ, ୟୁଟ୍ୟୁବ୍ ଥିଲେ ତ ଆମେ କାହାକେ ମାନେ ଶିଖେଇଦେ ବୋଲି କହି ବି ନି ଥିତୁ ବୋଲିକିନା କହେସନ୍ ଯେ ମୁଇଁ ଶୁନିଛେଁ। ବେଲେ ୟୁଟ୍ୟୁବ୍ ଯଦି ଅଛେ, ମୋବାଇଲ୍ ତ ସବକରି ହାତେ ଅଛେ, ମୋବାଇଲ୍ ଥି ବି କେତେଟା ଜିନିଷ୍ ନାପ୍ ଯୋ କେତେ ଜିନିଷ୍ ଅଛେ, ବହୁତ ଜିନିଷ୍ ଅଛେ ୟୁଟ୍ୟୁବ୍ ଥି। ୟୁଟ୍ୟୁବ୍ ନୁ ବି ଜଣେ ଶିଖିପାରବା, ୟୁଟ୍ୟୁବ୍ ନୁ ବି ଜଣେ କମେଇ କରି ଖାଇପାରବା, ବହୁତ ଜିନିଷ୍ ଅଛି ହେନ୍ତା। ଆଉ ଆପଣମାନେ ବି ହେନ୍ତା ଯଦି ଶିଖବାର୍ ଲାଗି ଚାହୁଁଛନ୍ ବେଲେ ୟୁଟ୍ୟୁବ୍ରେ ବି କହେବେ ଆଉ ମତେ ବି କମେଣ୍ଟ କରବେ। ମୋର୍ ଭିଡ଼ିଓ ମାନେ ଯଦି ଆପଣମାନକେ ମୋଟିଭେସନ୍ ମିଲୁଛେ ବେଲେ ମତେ କହେବେ। ଆଉ ମୋର୍ ଫେସବୁକ୍ ଥି ବି ତ ଅଛେ, ମୋର୍ ଫେସବୁକ୍ ପେଜ୍ ବି ଅଛେ ଆଉ ୟୁଟ୍ୟୁବ୍ରେ ବି ଅଛେ। ଫେସବୁକ୍ ପେଜ୍ରେ ଫଲୋ କରିଦେବେ, ସେଥି ବି ବହୁତ ସାରା ହେନ୍ତା ଆମେ ଭିଡ଼ିଓ ମାନେ ଡାଲସି, ଆପଣମାନେ ଦେଖିବେ, ଭଲ୍ ଲାଗ୍ବା। ଆଉ ସିଲେଇ ଶିଖବାର୍ ଥି କିନି ବୟସର ମାନେ ବୟସ ସୀମା କିଛି ନି ଥାଏ। ମାନେ ଜଣେ ଏଜ୍ ହେଇଗଲା ପରେ ବି ଆରାମସେ ଶିଖିକିରି କମ୍ ସେ କମ୍ ଶିଖିଥିବା ଯାକର। ମୁଇଁ ତ ଶିଖ୍ଲି ବେଲେ ମତେ ସାୟଦ୍ 33 ବରଷ ହେଇଥିଲା। ଏଥର ଶିଖିଛେଁ ବାଗିରଟେନ। ମତେ ତ ଏଖେନ୍ 34 ହଉଛେ ବେଲେ ହଁ, ଏଥର ଶିଖିଛେଁ ବାଗିରଟେନ। ବେଲେ ଶିଖ୍ବାର୍ ଥି ଗୁଟେ ବୟସ ସୀମା ନି ଥାଏ, ଯେ କେହି ବି ଶିଖିପାରବେ। ଆଉ ସେ ବୁଢ଼ୀ ହେଲାନ ଏନ୍ତା ସେନ୍ତା ହେନ୍ତା କିଛି ନ। ଆଘେ କିନି ଥିଲା, ଆଘେ କାଲେ କିନି ଟୁକେଲ୍ ମାନେ ଘରୁ ନି ବାହାରୁଥିଲେ। ଘରୁ ଯଦି କାହାର୍ ଝିଟେ ବାହାରି ଯିବା କିନି ହେଲେ କେତେ କଥା କହି ପକନ୍, ମାନେ ସଥେନ ସେ କାହିଁ ଭାଗି ଦଉଛେ କି କାଣା ଗୁଟେ କରି ପକଉଛେ ବାଗିର୍ ବହୁତ କଥା କହନ୍। ଘରୁ ଗୋଡ଼ କାଢ଼ଲା ମାନେ କହିଲେନ, ବୁଲି ଚାଲି କେ ବି ନି ଦଉଥିଲେ। ଏଖେନ୍ ତ ଟୁକେଲ୍ ମାନେ ବହୁତ ଆଗ୍କେ ଗଲେନ, କାହିଁ କେତେ ଦୂର ଆପଣମାନେ ତ ଦେଖୁଥିବେ, ଜାନୁଥିବେ। ବହୁତ ମାନେ ନାରୀ ଜାତି ବହୁତ ଆଗ୍କେ ଗଲେନ। ଆଉ ଆମର୍ ତ ଓଡ଼ିଶା ଥି ବି ଏଖେନ୍ ମିଶନ ଶକ୍ତିକେ ଆଗରୁ ଦେଇଥିଲେ। ଛାଡ଼ୁନ୍, ରାଜନୀତି ବାବଦ ନି କହୁନ୍ ଆମେ। ରାଜନୀତି କଥା କହିଲେ ଫେର୍ ରାଜନୀତିର ଢୁକି ଯିସନ୍ ହେତି, ରାଜନୀତି କଥା ନି ଲାଗୁ। ମୁଇଁ କିନି ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲ୍ଲି ଇଥିର୍ ଲାଗି ଯେ କିନି ମାନେ ଆପଣମାନଙ୍କର୍ ସାଙ୍ଗେ କିଛି ଦୁଇ ପଦ୍ କଥା ଲାଗ୍ବି, ମୋର୍ ମନ୍ଟା ହାଲକା ଲାଗ୍ବା ଆଉ ମତେ ବି ଭଲ୍ ଲାଗ୍ବା ବୋଲିକିନା ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲ୍ଲି। ନାହେଲେ ମୁଇଁ ତ ବହୁତ ଦିନ ମୋବାଇଲ୍ ୟୁଜ୍ କରିଛେଁ, ବାକି ୟୁଟ୍ୟୁବ୍ କର୍ବି ବୋଲି ମୁଇଁ କେଭେ ନି ଭାବି। ହେଲେ ଭାବ୍ଲି ସେନୁ ସଭେ ବି କରୁଛନ୍ ଆଜକାଲ୍, ଆଉ ମୁଇଁ ବି ସୋଚ୍ ମୋବାଇଲ୍ଟା ଯେନ୍ ଡାଟାଟା ସୋଚ୍ ପଲେଇ ଯାଉଛେ, ଆପଣମାନକେ ବି କିଛି ମୋଟିଭେସନ୍ ମିଲ୍ବା, କିଛି ମୋର୍ନୁ ଜାନ୍ବାର୍କେ ମିଲ୍ବା ବୋଲିକିନା ଭାବ୍ଲି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଲି। ଆପଣମାନକେ କେନ୍ତା ଲାଗ୍ବା ମତେ କହେବେ। ଆଉ ବହୁତ ସାରା ଷ୍ଟୋରି ମାନେ ବି ଦେସି ମୁଇଁ, ଦେଖିଥିବେ ଆପଣମାନେ, ସର୍ଟ ଭିଡ଼ିଓ ବି ଦେସି। ଆଉ ମୋର୍ ଫେସବୁକ୍ ପେଜ୍ ଥି ବି ଅଛି, ବହୁତ ଜିନିଷ୍ ଅଛି, ଆପଣମାନେ ଦେଖିବେ ହେଲେ ଜାନବେ। ମୋର୍ ପୁରୁଣା ଭିଡ଼ିଓ ମାନେ ବି ଟିକେ ୱାଚ୍ କରବେ, ଭଲ୍ ଲାଗୁଛେ କି ନି କହେବେ।
ଆଉ ମତେ କମେଣ୍ଟ କରବେ, ଯଦି ଭୁଲ୍ ହେଲେ ବି କହେବେ ଆଉ ଭଲ୍ ହେଲେ ବି କହେବେ ଯେ ମତେ ମୁଇଁ ଜାନିପାରମି ମୋର୍ କେନ୍ ଜାଗାନେ ଭୁଲ୍ ହଉଛେ ଆଉ କେନ୍ ଜାଗାନେ ଭଲ୍ ହଉଛେ ଯେ ମୁଇଁ ନିଜେ ଜାନିପାରବି ହେଲେ ଫେର୍ ସୁଧ୍ରାବି ନା ବେଲେ ସେଥିର୍ଲାଗି ଆପଣମାନେ ବି କହେବେ। ଆଉ ଆପଣମାନେ ଦେଖୁଛନ୍ ସିନା ନି କହେବାର୍ କିଛି ବେଲେ କିନି ମତେ ବି ଟିକେ ଇଏ ଲାଗ୍ସି, ଭଲ୍ ନାଇଁ ଲାଗେ। କିନ୍ତୁ ମୋର୍ ସିଲେଇ ସୁଲା କରି ଛାଡ଼୍ସି ଯେ ଟିକେ ଟିକେ କାହା କାହାକେ ମୋଟିଭେଟ୍ ମିଲ୍ବା ବୋଲ୍ସି ଆଉ ମୁଇଁ ଏଥିର୍ଲାଗି ଛାଡ଼୍ସି। ଆଉ ଏଇଟା ଦେଖୁନ୍, ଆଗର ପଲ୍ଲା ବନେଇଗଲାନ କଥା ଲାଗି ଲାଗିକରି, ମାନେ ବ୍ଲାଉଜ୍ର ଆଗାଡ଼ର ପଲ୍ଲା ବନେଇକରି ଏଇଟା ବଟମ୍ ହୁକ୍ ଘର୍ ଏଇଟା ଲଗେଇ ଦଉଛେଁ। ଆଉ ଆପଣମାନେ କାଣା କାଣା କରସନ୍, କେନ୍ତା କେନ୍ତା କରସନ୍ ଯେ ମତେ ଟିକେ କହେବେ। ଆଉ ଲାଇଭ୍ ଆସୁଥିଲି ବେଲେ କିନି ମୋର୍ କାମ୍ ନି ପାରୁଥିଲି ମୁଇଁ କରି ବେଲେ ସେଥିର୍ଲାଗି ମୁଇଁ ଲାଇଭ୍କେ ନି ଆସି ପାରବାର୍ ଏଥର। କାଇଁ କାମ୍ ପଡ଼ିଯିସି ବେଲେ ମୁଇଁ ସେ କାମ୍ କରବାର୍ ଟାଇମ୍ ଥି ଯଦି ମୁଇଁ ଲାଇଭ୍ ଆସିଯିସି କିନି ବେଲେ ମୋର୍ କାମ୍ ରହିଯିସି ବେଲେ ମୁଇଁ ହେଥିର୍ଲାଗି ଲାଇଭ୍ ନି ଆସ୍ବାର୍। ଆଉ ମୁଇଁ ତ ମୋର୍ କାମ୍ ନି କଲେ ତ ନି ହୁଏ ନା, ବେଲେ ଜରୁରୀ ଏ କାମ୍ ବି କରବାର୍। ଆଉ ମୁଇଁ ଯଦି କାମ୍କେ ଛାଡ଼ିଦେବି ଆଉ ଲାଇଭ୍ ଥି ଆସ୍ବି ବେଲେ ବି ଠିକ୍ ନି ହେଇପାରବାର୍, ମତେ ଠିକ୍ ନି ଲାଗ୍ବାର୍ କହୁଁ ତ। ବେଲେ ଆସ୍ବି କେଭେ ଯଦି ଦେଖ୍ବି, ଯଦି ହେବା ବେଲେ ଆସ୍ବି। ଆଉ ଏଖେନ୍ ତ ଫିଲହାଲ୍ ଆସି ନି ପାରବାର୍ ଲାଇଭ୍, ଆଉ ନି ବି ଆସିପାରେ ଏଖେନ୍, ମାଫ୍ କରବେ। ଯେନ୍ମାନେ ବି ଆସୁଥିଲେ ଦେଖୁଥିଲେ କିନି ମାଫ୍ କରବେ, ମୁଇଁ ଆସି ନି ପାରବାର୍ ଏଖେନ୍, ନି ବି ଆସିପାରେ ଏଖେନ୍ ଥୋଡ଼େ ଦିନ୍, କାଏଁଯେ ଟିକେ ବିଜି ଫେର୍ ଚଲି ଯାଇଛେ। ଚଲିଛେ ତ ହେନ୍ତା ବିଜି ତ ଥିସି, ବାକି ହେନ୍ତା ବେଶୀ ବି ଲୋଡ଼୍ ନେବାଟା ଠିକ୍ ନି ଭାବ୍ସି ମୁଇଁ। ଆଉ ଇଟା 42 ସାଇଜ୍ର ବ୍ଲାଉଜ୍ଟେ ବନଉଥିଲି, କପଡ଼ାଟା ସେ ଯେନ୍ କାଟିଥିଲି ଦେଖିଥିବେ। ଏଇଟା ଆଗାଡ଼େ ବି ଏନ୍ତା ନାପ୍ ଜୋଖ କରି ଲାଗ୍ସି, ଆଗାଡ଼ର କେତେ ବ୍ୟାକ୍ ରହେବା, ଏଇଟା ଏନ୍ତା ନାପ୍ ଜୋଖ ମୁଇଁ ଯେତେବେଲେ ଜଏଣ୍ଟ କରସି ହେତ୍କି ବେଲେ ନ କରିଦେସି। ଆଉ ଜଏଣ୍ଟ କଲା ବେଲେ ଯଦି ନାପ୍ ଜୋଖ କରିଦେଇଥିଲେ କିନି ଠିକ୍ ହେସି। ଏଇଟା ରାତି ବେଲା ଥିଲା ଗଲା ଭିଡ଼ିଓଟା, ରାତି ବେଲା ସିଲାଲି ଅଧା, ଆଉ କେତେ ସିଲାବି ବଏଲି ଆଉ ଶୁଇ ପଡ଼ଲି ଆସିକିରି। ସେନୁ ଫେର୍ ଇଟା ସକାଲୁ ଉଠିଥିଲି, ସକାଲୁ ଉଠିଲି ବେଲେ କିନି ଜାଡ଼େ ଶୀତେ କାଁଟା କରବି ବଏଲି, ଆଉ ଫେର୍ ଏଇଟା ସିଲେଇ ବସିଲି। ଏଇଟା ସେ ଯେନ୍ କମର୍ରେ ବେଲ୍ଟ ବାଗିର୍ ନି ଲାଗ୍ସି, ପଟି ବାଗିର୍ ପଛାଡ଼ି, ହଁ ହେଇଟା ଲଗଉଛେଁ। ଏଇଟା ପଛାଡ଼ର୍ ପଲ୍ଲା ଏଇଟା ବନେଇକିରି କୁଚ ମାନେ ସେ 4 ଇଞ୍ଚି ବା 3.5 ଇଞ୍ଚି ଦେଇକିରି ପଛାଡ଼ର୍ ଏଇଟା କମର୍ନେ ବେଲ୍ଟ ଲଗେଇ ଦଉଛେଁ। ଆଉ କଥା ଲାଗି ଲାଗି ସରିସି, ଆପଣମାନଙ୍କର ସାଙ୍ଗେ କଥା ଲାଗିକିନା ମତେ ବହୁତ ଖୁସି ଲାଗ୍ସି, ଭଲ୍ ଲାଗ୍ସି। ଆଉ ଆପଣମାନେ ତ ବହୁତ କିଛି କାଣା କାଣା କରୁଥିବେ, ଆଉ ଯେନ୍ମାନେ କିନି କିଛି ନି କର୍ବାର୍ ଘରେ ବସିଛନ୍ ଆଉ ମୋବାଇଲ୍ ଦେଖୁଛନ୍, ସେମାନକେ ମୁଇଁ କହୁଛେଁ ଆପଣମାନେ ବି କିଛି କରୁନ୍, ସିଲେଇ ହେଲେ ଶିଖୁନ୍। ଆଉ ଯଦି ସିଲେଇ ଶିଖ୍ବାର୍କେ ଅସୁବିଧା ହଉଛେ ବେଲେ ବି ମତେ କମେଣ୍ଟ କରବେ, ମୁଇଁ ଅନଲାଇନ୍ କେନ୍ତା ଶିଖ୍ବେ କାଣା ମୁଇଁ ବତାବି, ଆପଣମାନକେ ଶିଖ୍ବାର୍ ଲାଗି ମୌକା ଦେବି। ଆଉ ମୁଇଁ ଯେତ୍କି ଜାନିଛେଁ ମୁଇଁ ତ ସେୟାର୍ କର୍ସି, କିନ୍ତୁ ଆହୁରି କେନ୍ତା ଜାନ୍ବେ ସେ ବ୍ୟବସ୍ଥା ବି କରିଦେବି। ଯଦି ଆପଣମାନେ ଶିଖ୍ବାର୍ ଲାଗି ଚାହୁଁଛନ୍ ବେଲେ ମତେ କମେଣ୍ଟ କରବେ, ମୋର୍ ଭିଡ଼ିଓ ଥି ମତେ କମେଣ୍ଟ କଲେ ମୁଇଁ ଜାନି ପକାବି ନ, ଯଦି କେହି କେହି ଇଚ୍ଛୁକ ଅଛନ୍ ବେଲେ। ଆଉ ଘରେ ସୋଜ୍ ବସିଥିବାର ଅପେକ୍ଷା ଦୁଇ ପଇସା ହେଲେ ଆସୁ ବୋଲସୁଁ, ହେନ୍ତା କଥା ଏ। ଝନେ ସୋଜ୍ ବଇଥିବ ନ କିନି କମ୍ ସେ କମ୍ ଗୁଟେ ବ୍ଲାଉଜ୍ କଲେ 150 ହେଲେ ଆସୁଥାଉ ତ, 50 ଟଙ୍କା ତ ନାଇନ, 100 ଅଛେ, ଆଉ 100 200 ହେନ୍ତା ଅଛେ ବେଲେ ଗୁଟେ ବ୍ଲାଉଜ୍ କଲେ ଯଦି 100 ଟଙ୍କା, ଏଇଟା ସାଦା ବ୍ଲାଉଜ୍ ଥି ହେନ୍ତା 100 ଟଙ୍କା ହେଲେ ବି କମ୍ କଥା ଆଜ୍ଞା। ଘରେ ବସିକିନା ଫେର୍ ସେ ଲୋକଟା କପଡ଼ା ବି ଘରକେ ଆନିଦେବେ, ପଇସା ବି ଆନିଦେବେ ବେଲେ କାଣା ଅଛି? ଘରେ ବସିକିନା କାମ୍ କର ଆଉ ଦୁଇ ପଇସା କମାନି ହଉ, ହେଟା ହିଁ ବେଷ୍ଟ ଏ। ଆଉ ଆପଣମାନେ ବି ହେନ୍ତା କରୁନ୍, ଘରେ ବସିକିନା ଦୁଇ ପଇସା କମାନି କରୁନ୍, ହେଟା ବି ମୁଇଁ ଚାହେଁସି। ମୁଇଁ ଚାହେଁସି ମୋର୍ ଭିଉଅର୍ସ ମାନେ କେନ୍ତା ଦୁଇ ପଇସା କମଉତ୍, ଯେନ୍ତାକି କାହାରିନେ ହାତ୍ ନି ଫୈଲଉତ୍, ହେଟା ହିଁ ଚାହେଁସି। ବେଲେ ଆପଣମାନକେ ହେଥିର୍ଲାଗି ମୁଇଁ ସବୁବେଲେ କହେସିଁ କିଛି ଗୁଟେ କରୁନ୍ ବୋଲିକିନା କହେସିଁ। ଆପଣମାନେ କିଛି କରୁନ୍, ଭଲ୍ ଲାଗ୍ବା ଆପଣମାନକେ ବି। ଦୁଇ ପଇସା ଯେତେବେଲେ ଇନକମ୍ ହେସି ନା, ଯେତେବେଲେ ନିଜର୍ କମାନି ନିଜର୍ ହାତେ ଧର୍ବ କିନି ବହୁତ ଖୁସି ଲାଗ୍ସି। ଆଉ ସାୟଦ୍ ଦେଖ, ପାଠ୍ ପଢ଼ି ସାର୍ବ କି ତ ବିହା ହେଇଯିବ, ବିହା ହେଇଯିବ କି ଛୁଆ ପିଲା ହେଇକିନା ଘର୍ ସଂସାର୍ ଥିକିନି ରହିଯିବ ଯେ କିଛି ବି ଆଉ ନି ହେଇପାରେ କରିକେ କହ। ବେଲେ ନିଜେ ଏଖେନ୍ ତ କରି ହେବା ନା, ବେଲେ ଛୁଆ ଛୋଟ୍ ଥିଲେ ସିନା କରିନି ହେ, ଟିକେ ଛୁଆ ସ୍କୁଲ୍ ଯିବାର୍ ଆଇବାର୍ ହେଇଗଲେ କିନି କିଛି ତ କରି ହେଇଯିସି। ବେଲେ ଦୁଇ ପଇସା ଆଉଥିଲେ ହାତେ ଧର୍ବ ବେଲେ କେତେ ଖୁସି ଲାଗ୍ସି, କେତେ ଖୁସି ଅନୁଭବ ହେସି କହ ତ। ହେଁ, ସିଜନ୍ ହିସାବ୍ ଥି ତ ବହୁତ୍ କମାନି ବି ହେସି ସିଜନ୍ ଥି, ବିହା ସିଜନ୍ ପଡ଼ିଯିବା କେନେ ଫେଷ୍ଟିଭାଲ୍ ସିଜନ୍ ପଲେଇ ଆଇବା ହେଲେ କିନି କମାନିଟେ ହେସି ପଇସା ପତର୍ ବେଲେ ଆପଣମାନକେ ବି ଭଲ୍ ଲାଗ୍ବା ସେଟା। ଆଉ ଆପଣମାନେ ବି ଶିଖୁନ୍ କରୁନ୍। ଡ୍ରେସ୍ ଖଣ୍ଡେ ବନାଲେ 350 ପଡ଼ିଯାଉଛେ ବେଲେ ଆପଣମାନେ ଆରାମସେ ପାରବେ କରିକି, ଆଉ ଆପଣମାନେ କରୁନ୍ କିଛି, ମୁଇଁ ବି ଏଟା ଚାହେଁସି।
ଶିଖ୍ବାର୍ ଥି କିନି ବୟସ୍ର ଇଏ ନି ଥାଏ। ଦେଖ, 30 ବରଷ୍ ମାନେ ପଇସାର କେତେବେଲେ କମି ମେହସୁସ୍ ହେସି, ନିଜେ କିଛି ନି କର୍ବାର୍ କେତେବେଲେ ମେହସୁସ୍ ହେସି, ମୁଇଁ କହିଦଉଛେଁ। 30 ବରଷ୍ ହେଇଯିବା କିନି ହେଲେ ହେତ୍କି ବେଲେ ଲାଗ୍ବା କିନି ମତେ କାଣା କର୍ତି ବାଗିର୍ ଲାଗ୍ବା, ମାନେ ଗୁଟେ ଅଲଗ୍ ଲାଗ୍ସି ନ। ମୁଇଁ ଯେନ୍ତାକି କିଛି ମୋର୍ ହେତ୍କି ବରଷ୍ ଯେନ୍ ଗୋବେଇ ଦେଲି, ମୁଇଁ 30 ବରଷ୍ ଯାକର୍ କିଛି କରି ନି ପାର୍ଲି ବୋଲିକିନା ଗୁଟେ ମେହସୁସ୍ ହେସି। ସେ ଜିନିଷ୍ଟା ଆପଣମାନକେ ମେହସୁସ୍ ନି ହଉ। ଦେଖ, 25 ବରଷ୍ ହେଇଥିବା, ମାନେ 15 ବରଷ୍ନୁ 30 ବରଷ୍ ଯାକର୍ ଯେନ୍ 15 ବରଷ୍ଟା ଟାଇମ୍ ଥିସି, ସେତ୍କି ବେଲେ ବାପା ମା' ତ ସବୁ କରିଦଉଥିସନ୍ ନା, ବେଲେ କିଛି ଫିଲ୍ ବି ନି ହୁଏ। ଆଉ ବାପା ମା' ଯେତେ କଷ୍ଟ ତକଲିଫ୍ ଥି ଥିଲେ ବି କିନି ଛୁଆମାନକେ ଥୋଡ଼ି ନ କହେବେ ଯେ ମୁଇଁ ଏନ୍ତା ତକଲିଫ୍ ଥି ଅଛେଁ କି କାଣା ବୋଲିକିନା ନି କହନ୍ ନା। ବେଲେ ସେଥିର୍ଲାଗି କିନି ସେ ଜିନିଷ୍ଟା ସେ 30 ବରଷ୍ ପାର୍ ହେଲେ ହିଁ ଜନା ପଡ଼୍ସି। ବେଲେ 30 ବରଷ୍ ପାର୍ ହେଇଗଲେ ବି କିନି ମାନେ ମେହସୁସ୍ ହେସି ଯେ ପଇସା ପତର କମିଟା ଟିକେ ସେତ୍କି ବେଲେ ମେହସୁସ୍ ହେସି। ଆଗରୁ ତ କିଛି ନି, ସେ ବିହା ଯଦି ହେଇଯାଇଛନ୍ 20 ବରଷ୍ ଯାକର୍ ହେଲେ ବି ଜନା ନି ପଡ଼େ। ଆଉ ଯଦି ନି ହେଇଥିବେ ହେଲେ ବି ମା' ବାପା ସବୁ ଇଏଟାକେ ପାର୍ କରିଦଉଥିସନ୍ ସବୁ, ମାନେ ଯେତେ ଦୁଃଖ ତକଲିଫ୍ ଆଇଲେ ବି କପଡ଼ା ଲତା ସବୁ ଜିନିଷ୍ ଥି ମା' ବାପା ହିଁ ସାହା ହେଇଯିସନ୍। ବୋଲେ ହମ୍କେ ଜନା ନି ପଡ଼େ। ଯେତେବେଲେ 30 ବରଷ୍ ପାର୍ ହେଇଯିସି, ହେତ୍କି ବେଲେ ହମ୍କେ ଜନା ପଡ଼୍ସି ଯେ ଆମେ ଏତ୍କି ବରଷ୍ଟା ସୋଜ୍ ଗବେଇ ଦେଲୁ ବୋଲିକିନା। ହେଲେ ମନ୍ ଭିତରେ ଗୁଟେ ଅନୁତାପ ଆଏସି। ବେଲେ ସେ ଜିନିଷ୍ଟା କିନି ଆପଣମାନକେ ଆଏବା ହେଲେ ବି କେବେ ବି ଭାଙ୍ଗି ନି ପଡ଼ବେ। କାଁଜେ କିଛି ଜିନିଷ୍ ଶିଖ୍ବାର୍ ଥି କିନି ବୟସ୍ର ମାନେ ତାରତମ୍ୟ ନି ଥାଏ। ମାନେ କମ୍, ମାନେ ଖୁବ୍ ବୟସ୍ ହେଇଗଲାନ, ମୁଇଁ ଏଖେନ୍ ନି ପାରେ, ମୁଇଁ ନି ହୁଏ, ହେନ୍ତା ବୋଲି ନି ଭାବ୍ବେ। ବୟସ୍ ଥିବା 35, 30, 40, 45 ବରଷ୍ ଯେତେବେଲେ ବି ହଉଛେ କିନି ଆପଣମାନେ କରିପାରବେ, ନିଜେ ତ ସବୁ କିଛି କରିପାରବେ। ତ ବୟସ୍କେ ମଝିଥି କାଁଜେ ଆନବେ? ନିଜର୍ ମନ୍ ଯଦି ଅଛେ ତ ବୟସ୍ ମଝିଥି ନି ଆନବାର୍ କଥା। ବୟସ୍କେ ଯଦି ମଝିଥି ଆନି ଆଇବେ ବେଲେ କିନି କିଛି କରି ନି ପାରନ୍। ସେଥିର୍ଲାଗି କିନି ବୟସ୍କେ ସବୁବେଲେ ପଛେ ରଖ୍ବେ, କିଛି କରବାର୍ ମୋଟିଭେଟ୍ ରଖ୍ବେ। ମନ୍ ଭିତରେ ଯଦି କରବାର୍ ତାକତ୍ ଥିବା କିନି ବୟସ୍ ବି କିଛି ନୁହେଁ। ସେ ଲୋକ୍ କେତେ ବୁଢ଼ା ବୁଢ଼ୀ ବୟସେ ବି କେତେ କାଣା କରୁଛନ୍। ତ ଏ ବୟସ୍ଟା କିଛି କଥା ନୁହେଁ। ଆପଣମାନେ କରବାର୍ ଲାଗି ଥରେ ବାହାରନ୍ତୁ ନ, ବାହାରନ୍ତୁ, ଦେଖବ ସିଓର ଆପଣମାନକେ ଭଲ୍ ଲାଗ୍ବା, ମୋଟିଭେଟ୍ ମିଲ୍ବା। ଆଉ କାଁ କହେସନ୍ କି କରିପାରବେ, ଆପଣମାନେ ସବୁ କିଛି କରିପାରବେ। ବୟସଟା କିଛି ନୁହେଁ, ବୟସ୍କେ ପଛେ ପକେଇ ଦଉନ୍। ଠିକ୍ ଅଛେ। ଆଉ ମୋର୍ ବ୍ଲାଉଜ୍ ଏନ୍ତା କଥା ଲାଗି ଲାଗି କରି ଇହାଦେ ସରିଗଲା, ଇହାଦେ ଟିପି ବି ସାରିଦେଲି। ରହୁଛେଁ, ଏତ୍କି ନ ଆଜିର୍ ଭିଡ଼ିଓ ଏତ୍କି ନ। ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ କହେବେ। ଆଉ ମୁଇଁ କିନି ଫେସବୁକ୍ ଥି ବି ମୋର୍ ପେଜ୍ ଅଛେ, ଆଉ ଫେସବୁକ୍ ଥି ପୁଷ୍ପାଞ୍ଜଳି ରଥ ଅଛେ, ହେଇ ଆମର୍ ଇ ୟୁଟ୍ୟୁବ୍ ଯେନ୍ ଅଛେ ହେଇଟା ହିଁ ଅଛେ। ଆଉ କେନ୍ତା ଲାଗଲା ମୋର୍ ଭିଡ଼ିଓ କହେବେ। ଆଉ ରହୁଛେଁ, ଜୁହାର୍, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍।